YouTube channel. କହ, ଆଜି ବାହାରିଲୁ ଆମେ ସମସ୍ତେ କୁଆଡ଼େ? କେଡ଼େ ବାହାରିଛୁ?
ବାହାରିଲୁ ଆମେ।
ଗୀତ ବଜେଇବା କଥା କୁହ, କୁହ।
ଦେଖ, ଆଗର ନାଚଟାକୁ କର ଭିଡ଼ିଓ।
କୁଆଡ଼େ ବାହାରିଲୁ?
ଏଇ ନାଚଟାକୁ କର।
କୁଆଡ଼େ ବାହାରିଲୁ କୁହ?
ଦୁର୍ଗା ପୂଜା ଦେଖୁଛେ।
ଦୁର୍ଗା ପୂଜା ଦେଖିବା ପାଇଁ।
ଆକର୍ଷଣ।
ଆକର୍ଷଣ କ'ଣ? ଗାଁର ଦୁର୍ଗା ପୂଜା।
ମାଉସୀ ଝିଆରୀ ଠାକୁର ଦର୍ଶନ।
ମାଉସୀ ଝିଆରୀ କରିବେ ଠାକୁର ଦର୍ଶନ, ଦୁର୍ଗା ଦର୍ଶନ।
କୁଆଡ଼େ ଯିବୁ?
ଆଉ ଜଣଙ୍କର କାମ ହଉଛୁ।
କିଆଡ଼େ ଯିବ କହୁନୁ? ବେତନଟି ନା କିଆଡ଼େ?
ବେତନଟି ଗଲେ ମୁଁ ସେଠୁ ଆଣିବି ମୋର କ'ଣ ହୋମିଓପାଥିକ ମେଡ଼ିସିନ ବି ଆଣିବି ବେତନଟିରୁ। ସେଥିପାଇଁ ବେତନଟି ଯିବୁ ଠାକୁର ଦେଖିବା ପାଇଁ। ଗଲେ ମୋର ଦୁଇଟା କାମ ହେବ ଏକାଥରେ, ବାଇ ୱାନ୍ ଗେଟ୍ ୱାନ୍ରେ, ଠାକୁର ଦେଖା ଆଉ କଦଳୀ ବିକା, ଦୁଇଟା ଯାକ କାମ ହେବ। ସେଥିପାଇଁ ବେତନଟି ଯିବା। ବେତନଟି ବି ବହୁତ ଭଲ ମେଢ଼ ହୁଏ ଆଉ ଦୁର୍ଗା ପୂଜା ବି ଭଲ ହୁଏ।
ଭଲ ଚାଟ ମିଳେ।
ଚାଟ୍ ଆର ବର୍ଷ ଖାଇଥିଲେ ବେତନଟିର ଚାଟ୍, ଜମା ବି ଭଲ ଲାଗେନି। ସେଥିପାଇଁ କହୁଛନ୍ତି ଭଲ ହୁଏ ବୋଲି, ଭଲ ଲାଗେନି।
ଆଉ ଗୋଟେ କଥା, ମାକୁ ହେଇଯାଇଛି ଥଣ୍ଡା।
ମତେ ହେଇଯାଇଛି ଥଣ୍ଡା।
ଭିତରେ ବି ଖାଲି ସୁରସାର।
ମୁଁ କରୁଛି ସୁଡୁରୁ ସୁଡୁରୁ। କ'ଣ ପାଇଁ ଥଣ୍ଡା ହେଇଛି? ଏସିରେ ରହି ରହିକିନା ନା ଗରମରେ ରହି ରହି ମତେ ଥଣ୍ଡା ହେଇଯାଇଛି। ଭାଇ ମୋର ତାର ଗାଡ଼ିରେ ବସିଲେ ଗୋଟିଏ କାମ, ମ୍ୟୁଜିକ୍ ବଜେଇବ ଆଉ ପୁରା ଜୋରସୋର ଏସି ଦେଇକି ବସିବ। ତାର ଗାଡ଼ିରେ ବସିଲେ ଏଇ ଗୋଟିଏ କାମ ନା। ଭାଇ, ଛୁଆ ତାର ତା ମାଉସୀ ପାଖରେ ବସିଛି ଲୁଚିକିନା। ମାଉସୀ ଝିଅ ତାଙ୍କ ଲୁଚିକି ବସିଛନ୍ତି। ଚାଲିଲେ ଆମେ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଦୁର୍ଗା ପୂଜା ମେଢ଼, ବେତନଟିର ସୁନ୍ଦର ସୁନ୍ଦର ଦୁର୍ଗା ପୂଜା ଆଉ ମେଢ଼ ଆଉ ଠାକୁର ଦର୍ଶନ ବି କରିବା। ଆମେ ତ ଯାଉଛୁ ବେତନଟି, କିନ୍ତୁ ରାସ୍ତାରେ ପୁରା ବର୍ଷା ଚାଲିଛି ଏବେ। ବର୍ଷା ପାଗର ବୁଲିବାକୁ ଯାଉଛି, ବୁଲିବାକୁ ଯାଉଛୁ ଜୁବଲି ପାର୍କ, ବାରିପଦା।
ଲାଇଟ୍ ଜଳୁନଥିବ।
ଏ ନା ନା, ଯିବାନି, ନା ଯିବାନି, ଇଚ୍ଛା ହଉନି।
ଲାଇଟ୍ ଜଳୁନଥିବ, ବେତନଟି
ମତେ ଆଜି ଯେତେ ଦୂର ଯିବାକୁ ଇଚ୍ଛା ନାହିଁ। ବର୍ଷା ବି ହଉଛି ନା, ଦେଖୁନା ଛୁଆକୁ ନେଇକି ଆସିବା।
ସିଆଡ଼େ ବର୍ଷା କମି। ଚାଲ ଜୁବଲି ପାର୍କ।
ନା ନା, ଦେଖନ୍ତୁ କେମିତି ବର୍ଷା ହଉଛି। ହଁ।
ହାପାର ବର୍ଷା।
କେତେ ଜୋର ବର୍ଷା ନା, ଜୋର ବର୍ଷା ହଉନି, ଝିପ୍ ଝିପ୍ ବର୍ଷା ହଉଛୁ। ହେଲେ ଏମିତି ବୁଲି ତ ପାରିବନି, ଓହ୍ଲେଇକି ତ ବୁଲି ପାରିବାନି।
ବାରିପଦାରେ ବର୍ଷା ନାହିଁ।
ଯାହା ଏଇ ବେତନଟିରେ ବି ତ ଓହ୍ଲେଇକି ବୁଲି ପାରିବାନି।
ଲାଇଟ୍ ଭିଡ଼ିଓ ବି କରିପାରିବୁ।
କରିପାରିବିନି।
ଲାଇଟ୍ ନାହିଁ, ଭିଡ଼ିଓ।
ସେ କହୁଛନ୍ତି ଜୁବଲି ପାର୍କ ଦେଖିବା, ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ୍ କହିଲ।
ମାଉସୀ କହିବେ। ମାଉସୀ କୁହ, ଜୁବଲି ପାର୍କ ଯିବା ନା ଯିବାନି? ମାଉସୀ କିଛି କହିଲେନି।
ଯିବାନି କହିଲେ ପରା।
ହଉ, ଆମର ବସିଛେ ପଛର ଦେଖିନା ହାରି, ତମର ଯୁଆଡ଼େ ନେଇଯିବ ଆମର ଟିକେ ବୁଲି ଆସିବା ଆଉ ନା କ'ଣ? ଆମକୁ ଯୁଆଡ଼େ ନେଇକି ଯିବେ ଆମର ବୁଲି ଆସିବା।
ଜୁବଲି ପାର୍କ ମାନେ ଭିତରକୁ ଗାଡ଼ି ଫାଡ଼ି ଛାଡ଼ୁଥିବ ତ?
ବସ୍ ଷ୍ଟାଣ୍ଡ ପାଖରେ ପୁରା।
ପୁରା ବସ୍ ଷ୍ଟାଣ୍ଡ ପାଖରେ କିନା।
ବସ୍ ଷ୍ଟାଣ୍ଡକୁ ଗାଡ଼ି ଛାଡ଼ ତ?
ନା, ଏବେ ବାରିପଦାରେ ଯିବା ପାଇଁ ବହୁତ ହଇରାଣ ରାସ୍ତା।
କାହିଁକି?
ଏବେ ଆମେ ପହଞ୍ଚିଲୁ କୋଉ ପାଖାପାଖି? ଏଇଟା କୋଉ ପାଖାପାଖି? ବାରିପଦା ପହଞ୍ଚିଲୁ। ବର୍ଷା ମାନେ ପ୍ରବଳ ଜୋର କାଚୁଛି ବର୍ଷା। ନା ଭାଇ, ଓଦା ହେଇଯାଉଛି ବର୍ଷାର। ବର୍ଷା କାଇଁ? ହାଁ, ବର୍ଷା କାଇଁ? ବର୍ଷା ଦିନ ନେଇକି କୁଆଡ଼େ ଆସୁଛୁ? ବର୍ଷା କାଇଁ? ବର୍ଷା ଦିନ ଆମେ ପିଲାଟା ପଳେଇ ଆସୁଛି। ବର୍ଷାର କେତେ ଜୋର ବର୍ଷା କାଚୁଛି ଦେଖନ୍ତୁ, ପୁରା ଜୋରସୋର ବର୍ଷା କାଚୁଛି। ସେଇଥିରେ ଆମେ ବାହାରୁଛୁ ବୁଲିବା ପାଇଁ, ବୁଲିକି ଆସୁ। କ'ଣ ବୁଲିବୁ ଭଗବାନଙ୍କୁ ଜଣା।
13 କିଲୋମିଟର।
ଆଉ ପୁରା ବର୍ଷାରେ ବୁଲେଇବା ପାଇଁ ବଢ଼ିଆ ଅଛନ୍ତି। ଆଉ ଜଣେ ନୂଆ ଡ୍ରେସଟା ଅଷ୍ଟମୀ ଦିନ ନ ପିନ୍ଧିକି ନବମୀ ଦିନ ପିନ୍ଧୁଛନ୍ତି ନୂଆ ଡ୍ରେସ୍।
ଏଇଟା ପହଞ୍ଚିଲା ଆମେ ନୂଆ ତୋରଣା।
କେତେ ଜୋର ବର୍ଷା ହଉଛି, ପୁରା ରାସ୍ତା ଅନ୍ଧାର।
ଭାବୁଥିଲେ ଆମର ସେଟା ଗୋଟେ କାର ଥାନ୍ତା।
ଆଜି ତୁ ବସିକି ଯାଉଛୁ ଗାଡ଼ିର, କହ।
ଫାଇନାଲି ଆଜି ଆମେ ଆଜି ଲୋକ ସବୁ ଦେଖୁଛେ, ଠିଆ ହେଇଛନ୍ତି, ଉଦା ହେଇକି ଠିଆ ହେଇଛନ୍ତି, ଆମେ କାର ଯାଉଛେ ନୋଟ।
କହ, କେମିତି ଲାଗୁଛୁ? ହଉ ତ।
ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ସେଇ ଖୁସିରେ ଖାଇତେ ଦେ ନା ତାକୁ, ଲାଲ ମିର୍ଚରେ ଖାଇତେ ଦେ ସେଇ ଖୁସିର। ପୁରା ରାସ୍ତା ବି ପୁରା ଫାଙ୍କା, ସୁନସାନ। ଏବେ ଆମେ ପହଞ୍ଚିଗଲୁ ଆସିକି ଭଞ୍ଜପୁର। ଏଇଟା ହେଉଛି ବାରିପଦାକୁ ଆମେ ବ୍ୟାକ୍ ସାଇଡ୍ ଆଡ଼ୁ ଏଣ୍ଟ୍ରି କରୁଛୁ, ନୁହଁ?
ଫ୍ରଣ୍ଟ ତ।
ଫ୍ରଣ୍ଟ ଆଡ଼ୁ।
ଆଉ ଭଞ୍ଜପୁର ଲେଖା ଦେଖ।
ଏଇଟା ହେଉଛି ଭଞ୍ଜପୁରର ତୋରଣଟା, ଦେଖନ୍ତୁ। ଓହ୍ଲେଇକି ଭିତରକୁ ଯିବାନି ନା?
ଗ୍ଲାସ୍ ଖୋଲି କରିବି।
ନା, ବହୁତ ସୁନ୍ଦର, ମାନେ ଛୋଟ ତୋରଣଟା ହେଇଛି କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି।
ବୁଲେଇବୁ କି?
ହଁ।
ଏଇଟା ଆକ୍ଚୁଆଲି ଏପଟେ ଆମେ କରିଥିଲୁ ଭୁଲ ଆଡ଼େ ଏଣ୍ଟ୍ରି। ଘରୁ ବାହାରିଥିଲୁ ଆମେ ବେତନଟି ଦୁର୍ଗା ପୂଜା ବୁଲିବାକୁ। ବେତନଟି ନ ବୁଲିକି ସେଠି ତ କ୍ରସ୍ କରିକି ପଳେଇ ଆସିଲୁ ବାରିପଦା ଦୁର୍ଗା ପୂଜା ବୁଲିବା ପାଇଁ।
ଶୋଇ ପଡ଼ିଥିଲେ ସମସ୍ତେ, ଜାଣିପାରିଲେନି ବାଟ ଆମେ ସିଧା କଲୁ।
ଜାଣିପାରିଲେନି। ଆମକୁ ଆଣିକି ବାରିପଦା ପହଞ୍ଚେଇ ଦେଇକି, ବାରିପଦାରେ ଗୋଟେ ମେଢ଼ ଦେଖିକି ଏବେ ଆସିକି ପହଞ୍ଚିଗଲେଣି ଜୁବଲି ପାର୍କ ସାମ୍ନା।
ବହୁତ ଜାଗା ଅଛି। ନହେଲେ ସିଆଡ଼େ କାଟିବ, କାଟ।
ଏଠି ଜୁବଲି ପାର୍କର ବୁଲା ହବ ଏବେ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଜୁବଲି ପାର୍କ। ଏହା ହେଉଛି ଗେଟ୍, ତା ଭିତରକୁ ଯିବା ଆଉ ଗାଡ଼ିଟା ଗୋଟେ ସାଇଡ୍ କରିଦେବା।
ପଛେ ଦେମି।
ପକେଇବ।
ଚାଲ ଚାଲ। ଏପଟେ କୁଆଡ଼େ ଯାଉଛ? ଏଠି ନେଉନାହାନ୍ତି, ଫୋନ୍ପେ ନେଉନାହାନ୍ତି ହେଲା। ମୁଁ ତାଙ୍କୁ କହିଲି, ଭାଇ ଫୋନ୍ପେ କରନ୍ତୁ। କହିଲେ ନା, ଫୋନ୍ପେ ନେବିନି, ସେଇ ଦୋକାନକୁ ଯାଆନ୍ତୁ, ସେଠି ଗଲେ ଆପଣ ଫୋନ୍ପେରେ ପଇସା ନେଇ ଆସିବେ ହେଲା। ମାନେ ସେଠି ଗଲେ ଦୋକାନର ସେଲ୍ ବି ହେବ, ପ୍ଲସ୍ ଫୋନ୍ପେ ବି ପଇସା ବି ହେଇଯିବ ହେଲା।
କେନା କି?
ନନା ବ୍ରାହ୍ମଣ ହେଇଗଲା କି? ଟିକେ ଫଟୋ ଉଠା ସରିଲା। ମାମୁଁ ତ ତାର ଭାଣିଜୀର ତୌଲିଆ ଧରିକି ବୁଲୁଛୁ।
ଫଟୋ
ମାମୁଁ ହେଇଛୁ, ଧରିକି ବୁଲ। ଭାଣିଜୀର ତୌଲିଆ ଧରିକି ବୁଲ, ଧରିକି ବୁଲ, ଧରି ଧରି ଧର।
ଫଟୋ ଫଟୋ ଉଠେଇ ରହିଯିବ।
ଫଟୋ ଉଠେଇବୁ।
ମାଉସୀ ଉପରେ ଥାଉ।
ଆସିକି ପହଞ୍ଚିଗଲୁ ଫାଇନାଲି ବାଉଁଶ ପୁଲ। ପୁରା ବହୁତ ବଡ଼ ପୁଲଟା ଏଇଟା ଆମର। ବାଉଁଶ ପୁଲ ପାଖରେ ପହଞ୍ଚିଗଲୁ। ଏଇଟା ରେଷ୍ଟ ଦେବା ପାଇଁ ବହୁତ ବଢ଼ିଆ ଅଛି। ରେଷ୍ଟିଂ ଏରିଆ, ସବୁ ଲୋକମାନେ ବସିଛନ୍ତି, ପୁରା ମାଇଣ୍ଡ ଫ୍ରେଶ୍ ହେବ, ଭଲ ଲାଗିବ ପୁରା। କ'ଣ ଜନଗହଳି ଜାଗାରୁ ଶାନ୍ତିପୂର୍ଣ୍ଣ ଜାଗାକୁ ହେଲା। ବାପ ଝିଅ ତାଙ୍କର ଭଲ ବୁଲୁଛନ୍ତି ଆଉ ଝିଅ ପୁରା ଏନ୍ଜୟ କରୁଛୁ ଆଉ ନା କ'ଣ? ଆମ ଆଡ଼କୁ ଆସିବନି, ଝୁଲିବ ଖାଲି।
ଆମ ଝୁଲିବା।
ଆଉ ଏଠି ଝୁଲଣା ଅଛି, ଝୁଲିବ ତାଙ୍କ ଝିଅ ଆଉ ସେଠି ତାକୁ ବସିକି ଝୁଲେଇବେ। ଆଉ ଏଇ ଶୋଇଛି ଗୋଟେ ପିଲାଟା। ଆଉ ସେଠି ତ ଘୋଡ଼ା ଉପରେ ବସିକି ଖେଳିଲେ, ଏଠି ବି ସେଇ ସେମ୍ ଘୋଡ଼ା ଅଛି। ମାମୁଁ ଛାନିଆ ହେଇଗଲାଣି ତାର, ଜଲ୍ଦି ଫଟୋ ଉଠାଅ। ଫଟୋ ନ ଉଠେଇଲେ ସେ ପାଗଳା ହେଇଯିବ। ହଉ, ଆଗ ତାର ଫଟୋ ଉଠା ହବ, ତାପରେ ଯାଇକି ବାକି ଯେଉଁ କାମ। ମୁଁ ଯାଇକି ଠିଆ ହେଇଛି ଫଟୋ ଉଠେଇବ ବୋଲି ପୋଜ ଦେଇକି, ଏପଟେ ବାପ ଝିଅ ଯାଇକି ତାକୁ ହଇରାଣ କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି ବହୁତ। ଏପଟେ ଦେଖନ୍ତୁ, ବୋଟିଂ ଯେଉଁମାନେ ଲୋକମାନେ କରୁଥିଲେ, କେତେ ବଢ଼ିଆ ବୋଟିଂ କରୁଛନ୍ତି। ନିଦ ଆସିଲାଣି, ନିଦ। ହାଇ ମାରୁଛୁ, ଆଉ ଥରେ ହାଇ ମାର। ଏଠି ତାଙ୍କର ବୋଟିଂ ଚାଲିଛି, ବହୁତ ସୁନ୍ଦର ଲାଗୁଛି। ପାଣିଟା ବି ବଢ଼ିଆ ଲାଗୁଛି, ପାଣିର କଲରଟା ବି ବଢ଼ିଆ ଲାଗୁଛି ନୁହଁ? ମାମୁଁ ଏଠି ଠିଆ ହେଇଛନ୍ତି ପୁରା ପୋଜ ଦେଇକି ଫଟୋ ଉଠେଇବା ପାଇଁ, କିନ୍ତୁ ଆମେ ଫଟୋ ଉଠଉନାହୁଁ। ଏ ହେଉଛି ଆମର ଛୋଟ ବାଉଁଶ ବ୍ରିଜ୍।
ସରିଗଲା ନା ଜୁବଲି ପାର୍କ? ପଳେଇବା।
ସେପଟେ ବସିଛି। ଶୀତ ଦିନେ ତ ବହୁତ ଭଲ, ଆଠାରୁ ଆହୁରି ସୁନ୍ଦର ଲାଗେ ଶୀତ ଦିନ ଆସିଲେ। ଏବେ କ'ଣ ଫୁଲ ଗଛ ଏକା ବହୁତ କମ୍ ଲାଗିଛି, ଯେଉଁଗୁଡ଼ାକ ପରମାନେଣ୍ଟ ଗଛ ସେଗୁଡ଼ାକ ଅଛି। ଆଉ ଫଟୋ ଉଠୁନି, ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି। ଦେଖିଦେଲା, ପଳେଇଗଲା। ଭାବିଥିଲା ଫଟୋ ଉଠା ହେଉଛି, ପଳେଇ ଆସିଥିଲା। ଆଉ
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଆସିକି ପଶିଗଲେ ଏଠି ବାପ ଝିଅ ଝୁଲିବା ଲାଗି। ଝୁଲା ଚାଲିଛି, କିନ୍ତୁ ଝିଅର କାନ୍ଦ ଚାଲିଛି। ବହୁତ ସମୟ ହେଲାଣି ବୁଲିଲାଣି, ଥକିଗଲାଣି ବୁଲି ବୁଲି।
ଝୁଲିଲେ କାନ୍ଦ ବନ୍ଦ ହେବ।
ଝୁଲି ଚାଲିବ ତ ଖାଲି ଖାଲି ତୁମ ବାପ ଝିଅଙ୍କର ଫଟୋ ଆଉ ଭିଡ଼ିଓ।
ତୁମେ ଆସ ତ, ମୁଁ ତ ଯାଇ ସିଆଡ଼ୁ ଆସୁଥିଲି।
ନା ନା,
ହଁ, ଆମେ ବି ଯିବା ତୋ ସହିତ। ଛାନିଆ କାହିଁକି ହଉଛୁ? ରହ, ଯିବା ଏକାଥରେ। ଚାଲ ଚାଲ
ଦଳ ଛଡ଼ା ଗୋଟେ ଛଡ଼ା।
ଚାଲ ଚାଲ ଚାଲ, ଛାତିକି ଝୁଲ, ଚାଲ। ଆସ, ପଳେଇବା ଏଥର। ନିଜେ ଲେଟ୍ କରୁଛ, ପୁଣି ଦୁର୍ଗା ପୂଜା ମେଢ଼ ବୁଲିବାକୁ ଯିବା ଆହୁରି।
କାଟ, ମୁଁ କାଟୁଛି।
ତ ସବୁଆଡ଼େ ବାରିପଦା ବେତନଟି ବୁଲି ବୁଲି ଏବେ ଆସିକି ପହଞ୍ଚିଗଲୁ ଆମର ବୈଶିଙ୍ଗା ପାଖରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟଟା, ଏବେ ଏବେ ନୂଆ ଖୋଲିଛି। ହେଁ, କି ନା? ଢାବା ଲାଲ ମିର୍ଚ। ଦେଖାଯାଉନି ଲାଇଟ୍ରେ। ଢାବା ଲାଲ ମିର୍ଚ। ଏବେ ଯିବା ଖାଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ସବୁ ଡାଇନିଂ ଏରିଆ। ଏଇଟା ବାହାରେ ଓପନ୍ ସ୍ପେସ୍ରେ ହେଇଛି। ବହୁତ ବଢ଼ିଆ ଲାଗୁଛି ବସିବା ପାଇଁ। ଏଇଟା ବି ଗୋଟେ ବଢ଼ିଆ ଛୋଟ କଣ୍ଟେନର ହଲ୍ ଭଳିଆ ହେଇଛି। ଆମେ ଏଇଠି ବସିବୁ, ଏଇଠି ଚୁଜ୍ କରୁଛୁ ଆମେ ବସିବା ପାଇଁ। ଭାଇ ବସିଗଲା, ବାପ ଝିଅ ବସିବେ। ଆମେ ଏପଟେ ବସିଯିବୁ ଦି ଭଉଣୀ। କ'ଣ ଅର୍ଡ଼ର କରିବୁ?
ଦେଖ, ଷ୍ଟାର୍ଟର କିଛି ନଥିଲା, ପନିର ଟିକା, ତନ୍ଦୁରୀ ଆଳୁ।
ଏଇଟା ପୁରା ରେଷ୍ଟୁରାଣ୍ଟର ଭିଉଟା ବହୁତ ସୁନ୍ଦର ହେଇଛି, ପୁରା ମସ୍ତ।
ଏଗୁଡ଼ା ବି ରହୁଛି, ଏଇଟା ସ୍ପେଶାଲ।
ଫ୍ଲାସ୍ ଦେଖା। ଲାଇଟ୍ ଯାଉଛି ଦେଖ।
ଛୁଆ, ତୁ ପନିର ଖାଇବୁ? ଛୁଆ, ତୁ ପନିର ଖାଇବୁ?
ପନିର ଖାଇବୁ? ଛୁଆ ଖାଲି ଛେପ ବାହାର କରିବ।
ଛୁଆ, ତୁ ପନିର ଖାଇବୁ?
ଛୁଆ ଖାଲି ଛେପ ବାହାର କରିବ।
କିସ ପନିର? ପନିର କିଛ ଖାଇବୁ?
ସବୁ ଖା, ତୁ ସବୁ ଖା।
ପନିର କିଛ ଖାଇବୁ? ବାପା ତୋତେ ପଚାରିଥିଲେ, ତୁ କିଛ ପନିର ଖାଇବୁ ପଚାରିଥିଲେ?
ତୁ ସବୁ ଖା, ସବୁ ଖା, ସବୁ।
ତୋତେ ପଚାରିଛନ୍ତି? ତୋତେ କିଛି କେହି ପଚାରି ନାହାନ୍ତି।
ସେ ଆଙ୍ଗୁଲି ଖାଇବ, ତୁ ଆଙ୍ଗୁଲି ଖାଇବୁ। ଆମେ ସେଠି ବସିକି ଝୁଲିବା, ଗୋଟେ ମା ଝିଅଙ୍କର କରିବୁ ଆମର ସେଠି।
ଏକାଥରେ ଦି ଜଣ।
ସେପଟେ ତାଙ୍କ ସେଇଟା ବନ୍ଦ କରିଦେ, ବନ୍ଦ କରିଦେ, ଆର ବାଟେ। ଏଠି ବସିଛି। କୁଆଡ଼େ ଆସିଛୁ? ହେଁ, ଇଏ ଗିଳିତେ ଆସିଛି।
ମିଳିତେ। କେଇଠି ଗିଳିଛି?
ତା ଗିଳିତେ ଆସିଛୁ, କିନ୍ତୁ ଖାଲି କ'ଣ ମେନୁ କାର୍ଡ଼ ଆଉ ପ୍ଲେଟ୍ ଅଛି, ଆଉ କିଛି ନାହିଁ। ମାଉସୀ ଝିଆରୀ ସେପଟେ ବୁଲୁଛନ୍ତି, ଏପଟେ ଇଏ ବସିଛନ୍ତି ନା ଠିଆ ହେଇଛନ୍ତି। ତୁମେ କୁଆଡ଼େ ଆସିଛ?
ମୁଁ ଆସିଛି କମ୍ପାନୀ ଯେତେ।
କମ୍ପାନୀ ଦେଇତେ ମାନେ ତୁମେ ଖାଇବନି?
ନା।
ଓକେ, ମୁଁ କିନ୍ତୁ ପିଓରଲି ଖାଇବା ପାଇଁ ହିଁ ଆସିଛି।
ମୁଁ ଆବେ ହେଇ, ସେଇ ତିନିଟା ଯାକ କରି ଆଣିବୁ ପ୍ଲିଜ।
ଖାଇ ଖୁଆକିନା ହିଁ ଯିବି। ହଁ, ପୁରା ରେଷ୍ଟୁରାଣ୍ଟଟା ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୁଁ ଆର ଲୋକେସନ୍ ବି ସେୟାର କରିଦେବି ଆପଣମାନଙ୍କ ସହିତ। ଆମେ ଭିତରକୁ ଯାଇନାହୁଁ, ବାହାରେ ହିଁ ବସିକି ଖାଉଛୁ। ଭିତରେ ଆର ଏସି ଏକା ବି ତ ଅଛି, ଏସି ଅଛି। ଆମେ ବାହାରେ ବସିକି ଖାଉଛୁ, ପୁରା ନ୍ୟାଚୁରାଲ ପବନ, ବହୁତ ଭଲ ଲାଗୁଛି। ଏଇଟା ହେଉଛି ତାଙ୍କର ରୋଷେଇ ଘର, ପୁରା ଖୋଲାରେ ଅଛି, ମାନେ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଆଉ ପୁରା କ'ଣ ଭିତରେ ଏମିତି କଞ୍ଜେଷ୍ଟେଡ଼ ଏରିଆ ନାହିଁ, ବାହାରେ ରୋଷେଇ ଚାଲିଛି ତାଙ୍କର। କାଚ ବି ଲାଗିଛି, ଡୋର୍ ୱିଣ୍ଡୋ ସବୁ ଲାଗିଛି, ତ ଡଷ୍ଟ ବି ଆସିକି ପଡ଼ିବାର ନାହିଁ। ପୁରା ଏରିଆ କଭର ଅଛି ତାଙ୍କର ରୋଷେଇ ଜାଗାର। ଆଉ ଏଇଟା ହେଉଛି ତାଙ୍କର ବାହାର ଆଉଟ୍ ସାଇଡ଼୍ର ଯେଉଁ ଡାଇନିଂ ସ୍ପେସ୍, କେତେ ବଢ଼ିଆ ସଜେଇଛନ୍ତି। ତାଙ୍କର ସର୍ଭିସ୍ ବି ବହୁତ ସୁନ୍ଦର ଅଛି, ଭଲ ଅଛି। ତ ଏଇଟା ହେଉଛି ତାଙ୍କର ଯେଉଁ ଆମେ ଯେଉଁ ଭଳିଆ ଏରିଆରେ ଗୋଟେ ବସିଛୁ, ସେଇଭଳିଆ ଜାଗାଟା ଏଇଟା। ତ ପୁରା ଓଭରାଲ୍ ରେଷ୍ଟୁରାଣ୍ଟ ଏଇଟା ଥିଲା। ଆମେ ଖାଇବା ଆମର ଅର୍ଡ଼ର ଦିଆହେଇଛି, ଏପର୍ଯ୍ୟନ୍ତ ଆସିନାହିଁ। ଆସିଲା ପରେ ଯାଇ ଆମେ ଖାଇବୁ। ଏଇ କେତେ ସମୟ ୱେଟ୍ କରିବ ଆଉ?
ନହେଲେ ତ 5 ମିନିଟ୍ ୱେଟ୍ କଲେ ଦେଖିବ ଜିନିଷ ଦେଖିଛ ଜିନିଷ ଏଇଠି ଅଛି, ଆଉ ଫଟୋ ଉଠେଇ ସାରିଲା ଭିତରେ ଆସିବ।
ଇଏ ବି ୱେଟ୍ କରିଛି ହେଉଛି ଖାଇବ ବୋଲି। ଦେଖ, ସେ ପୁରା ମେନୁ କାର୍ଡ଼ ଉପରେ ବସିକିନା ଅର୍ଡ଼ର କରିଛି ପ୍ଲେଟ୍ରେ ଖାଇବ ବୋଲି। ସବୁଠାରୁ ଇଣ୍ଟରେଷ୍ଟିଂ ବସିଛି, ଇଣ୍ଟରେଷ୍ଟେଡ଼ ହେଇକିନା ଇଏ।
ଦେଖ, ତମ ମୁଣ୍ଡ ଉପରେ ଇନସେକ୍ଟ କିଲର ପାଇଁ ଲଗା ହେଇଛି।
ଆଚ୍ଛା, ମାନେ କେତେ ସାରା ସିଷ୍ଟମ୍ ଏଠି ଆଭେଲେବୁଲ୍ ଅଛି ଦେଖନ୍ତୁ। ଏଠି ଇନସେକ୍ଟ କିଲର ପାଇଁ ଗୋଟେ ଲଗା ହେଇଛି। ମାନେ ବାହାର ସାଇଡ଼୍ରେ ଆମେ ବସିଛୁ, ଫିର୍ ବି ବହୁତ ସାରା ଫେସିଲିଟି ଅଛି। ଏଇଟା ତାର ଉପର ଭ୍ୟୁଟା।
ହାତ ଉଠେଇବା ପାଇଁ ଦେଖେ, ଆଉ ଗୋଟେ ସାଇକେଲ ଚକା ତଳ ଅଛି, ସେଇଟା
ଏଠି ଚାର୍ଜିଂ ପଏଣ୍ଟ ବି ଅଛି। ଯେଉଁମାନଙ୍କ ମୋବାଇଲରେ ଚାର୍ଜ ସରିଯିବ, ଚାର୍ଜ ବି କରିପାରିବେ।
ଯାଇ ଉଠେଇଥିଲି।
ତମ ମୋବାଇଲରେ ଚାର୍ଜ ଅଛି ନା ନାହିଁ? ସରିଯାଇଛି?
ମୋ ମୋବାଇଲ ଠିକ ଅଛି, ଭିଡ଼ିଓ କରୁଛି।
ଆଚ୍ଛା, ତମ ମୋବାଇଲରେ ଚାର୍ଜ ଅଛି ନା? ସବୁଠାରୁ ଚାର୍ଜ କାଙ୍ଗାଳିଆ ହେଉଛି ଏଇ ପିଲାଟି। ଇଏ ହେଉଛି ପୁରା ଚାର୍ଜ କାଙ୍ଗାଳିଆ। ତ ତା ମୋବାଇଲରେ ଚାର୍ଜ ଅଛି।
ଆଉ
ଏଠି ଗୋଟେ ବଢ଼ିଆ ଭ୍ୟୁଟା ଅଛି, ଠିଆ ହେଇକି ସେଲ୍ଫି ନେଇପାରିବେ। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଆହୁରି ସେଲ୍ଫି ପଏଣ୍ଟ ବି ଅଛି। ପୁରା ହୋଟେଲଟାକୁ ବଢ଼ିଆ ରକମ ସଜେଇଛନ୍ତି। ଏଟା ଗୋଟେ ସେଲ୍ଫି ପଏଣ୍ଟ ଅଛି। ଏଠି ଆଉ ଗୋଟେ ସେଲ୍ଫି ପଏଣ୍ଟ ଅଛି। ହେଲା ଆମର ୱାସିଂ ପଏଣ୍ଟ, ହାତ ଧୋଇବା ପାଇଁ। ମାନେ ଆକୁ ବି ପୁରା ବାହାରେ କରାହେଇଛି। ଇଏ ରହିଲା ମିରର,